ଡକ୍ଟର କହିଲେ ଚିଣ୍ଟୁକୁ ଆଶା ବାଡ଼ି ଧରି ଚାଲିବାକୁ ପଡ଼ିବ। ହେଲେ ହଁ, ଆମେ କୋଲକାତାର ଜଣେ ବଢ଼ିଆ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଇଛୁ। ମୋତେ ଲାଗୁଛି ଚିଣ୍ଟୁ ତାଙ୍କ ପାଖକୁ ଗଲେ ଭଲ ହେଇଯିବ।
ହଁ, ଏକଦମ ଠିକ।
କୋଲକାତାର ଡକ୍ଟର କଥାଟା ନିଶ୍ଚୟ ଆପଣଙ୍କ ଦିମାଗରୁ ବାହାରିଥିବ। ଏମିତିରେ ତ ମୋ ବିନା ପରମିସନରେ ଚିଣ୍ଟୁକୁ ଡକ୍ଟର ପାଖକୁ ନେଇଗଲେ, ଆଉ ତାପରେ ଚିଣ୍ଟୁକୁ କୋଉ ଡକ୍ଟର ଦେଖିବ କୋଉ ଡକ୍ଟର ଦେଖିବନି ସେଇଟା ବି ଫାଇନାଲ କରିକି ଚାଲି ଆସିଲେ। ଶୁଣନ୍ତୁ, ଚିଣ୍ଟୁର ଟ୍ରିଟମେଣ୍ଟ ପାଇଁ ସେ କୋଲକାତା ନୁହଁ ବାଙ୍ଗାଲୋର ଯିବ, ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଆଉ ଡକ୍ଟରଙ୍କ ସହିତ ବି ଆପଏଣ୍ଟମେଣ୍ଟ ନିଆ ସରିଛି। କାଲି ମୁଁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବାକୁ ଯାଉଛି।
ତମେ
ଥାଉ, ତମେ କିଛି ନ କହିଲେ ଭଲ। ପିଲାମାନଙ୍କୁ ମୋ ଠାରୁ ଯେଉଁ ଅଲଗା କରିବାର ପ୍ଲାନ୍ କରିଛ ସେଇଟା କେବେ ବି ସକ୍ସେସ୍ ହେଇପାରିବନି। ଚାଲି ଆସିଲେ ମୋ ଚିଣ୍ଟୁ ପାଇଁ ଡକ୍ଟର ଖୋଜିବା ପାଇଁ। ଯାଅ ଯାଅ, ତମ ସେ ଗ୍ୟାରେଜକୁ ସମ୍ଭାଳ। ଚିଣ୍ଟୁ କୋଲକାତା ଯିବ କି ବାଙ୍ଗାଲୋର ଯିବ ସେଇଟା ମୁଁ ଡିସାଇଡ୍ କରିବି।
ରାଜ, ମୋ କଥା ଟିକେ ଶୁଣ।
ଥାଉ ଭାଇ, ମୁଁ ଏବେ କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ କ'ଣ କିଛି ଭୁଲ କହୁଛି କି? ଆରେ କେବେ ତ ହେଲେ ଥରେ ମୋ କଥା ମାନ। ତମେ ସମସ୍ତେ ଭଲ ଭାବରେ ଜାଣିଛ ମୋ ଚିଣ୍ଟୁର ଟ୍ରିଟମେଣ୍ଟ କୋଲକାତା ଠାରୁ ବାଙ୍ଗାଲୋରରେ ଭଲ ଭାବରେ ହେଇପାରିବ। ହେଲେ ଏ କଥା ଜାଣିଲା ପରେ ବି ତମେ ସମସ୍ତେ କାହିଁକି ମୋତେ ମନା କରୁଛ ମୁଁ କିଛି ବୁଝିପାରୁନି।
ଚିଣ୍ଟୁର ଡକ୍ଟର କହିଲେ ଯେ କୋଲକାତାରେ ଯୋଉ ଡକ୍ଟର ଅଛନ୍ତି ସେ ଇଣ୍ଡିଆର ସବୁଠୁ ବେଷ୍ଟ ଡକ୍ଟରମାନଙ୍କ ମଧ୍ୟରୁ ଜଣେ। ସେଥିପାଇଁ ମୋ ପୁଅ କୋଲକାତା ହିଁ ଯିବ।
କାହିଁକି ନା ନନ୍ଦନ ବାବୁଙ୍କର ଘର ସେଇଠି, ଏଇଆ ନା? ନନ୍ଦିନୀ, ତମର ଏ ଚାଲ ମୋ ପାଖରେ କାମ କରିବନି। ମୋ ପୁଅ ବାଙ୍ଗାଲୋର ଯିବ।
କୋଲକାତା ଯିବ।
ବାଙ୍ଗାଲୋର ଯିବ।
ମୁଁ କହିଲି ନା କୋଲକାତା ଯିବ।
ମୁଁ ବି କହିଲି ନା ବାଙ୍ଗାଲୋର ଯିବ ମାନେ ବାଙ୍ଗାଲୋର ଯିବ, ବାଙ୍ଗାଲୋର ଯିବ, ବାଙ୍ଗାଲୋର ଯିବ, ବାଙ୍ଗାଲୋର ଯିବ।
ମାମା, ପାପା, ମୁଁ କହିଦଉଛି ଶୁଣ। ଯେ ପର୍ଯ୍ୟନ୍ତ ତମେ ଦି ଜଣ ତମ ଝଗଡ଼ା ବନ୍ଦ ନ କରିଛ, ମୋର ଯାହା ହେଇଗଲେ ହେଇଯାଉ ପଛେ, ମୁଁ କୋଲକାତା କି ବାଙ୍ଗାଲୋର କୁଆଡ଼େ ବି ଯିବିନି।
ରହ ଚିଣ୍ଟୁ, ମୁଁ ବି ତୋ ସାଙ୍ଗରେ ଯାଉଛି।
ଦେଖ, କେହି କୁଆଡ଼େ ଯିବାର ଦରକାର ନାହିଁ। ଆମେ ସେ କୋଲକାତା ଡକ୍ଟର ସାଥେ କଥାବାର୍ତ୍ତା ହେଇଯାଇଛୁ ଆଉ ତାଙ୍କୁ ଏଠି ଡାକି ବି ଦେଇଛୁ।
ଆରେ ହଁ, ଚିଣ୍ଟୁର ଟ୍ରିଟମେଣ୍ଟ ପାଇଁ ତା ଡକ୍ଟର ଜଣେ କୋଲକାତାର ଡକ୍ଟରଙ୍କ ସହିତ କଥା ହେଇଛନ୍ତି ଆଉ ସେ ରାଜି ବି ହେଇଛନ୍ତି ଏଠିକି ଆସିବାକୁ। ଆରେ ଖାଲି ଚିଣ୍ଟୁ ନୁହଁ, ଆଉ କିଛି ପେସେଣ୍ଟ ବି ଅଛନ୍ତି ଯେଉଁମାନେ ତାଙ୍କର ଆପଏଣ୍ଟମେଣ୍ଟ ନେଇଛନ୍ତି, ଆଉ ସିଏ ଏଠିକି ଆସିବେ, ସବୁ ପେସେଣ୍ଟମାନଙ୍କୁ ଦେଖିବେ, ତାପରେ ପୁଣି ଥରେ କୋଲକାତା ଫେରିଯିବେ।
ତାହେଲେ ତ ବଢ଼ିଆ ହେଲା। ହେଲେ ରାଜକୁ ବି ଜବରଦସ୍ତି କରିବାଟା ଠିକ୍ ହେବନି। ତାକୁ ଡିସାଇଡ୍ କରିବା ପାଇଁ ଦିଅ, ଆଉ ସେ ଯାହା ଚାହୁଁଛି ସେଇଆ କର।
ହଉ।
ରାଜ, ତମେ କ'ଣ ଚାହୁଁଛ କୁହ।
ଏ ସିମ୍ପାଞ୍ଜି ଯଦି କୋଲକାତାର ଡକ୍ଟରଙ୍କୁ ଏଠିକି ଆଣିପାରୁଛି, ତାହେଲେ ମୁଁ କ'ଣ ବାଙ୍ଗାଲୋରର ଡକ୍ଟରଙ୍କୁ ଏଠିକି ଆଣିପାରିବିନି? ମୁଁ ଏବେ ସାଙ୍ଗେ ସାଙ୍ଗେ ବାଙ୍ଗାଲୋର ଡକ୍ଟରଙ୍କ ଆପଏଣ୍ଟମେଣ୍ଟ କ୍ୟାନସଲ୍ କରି ତାଙ୍କୁ ବି ଏଠିକି ଡକେଇ ଦେଉଛି। କୋଲକାତାର ଡକ୍ଟର ଆଉ ବାଙ୍ଗାଲୋରର ଡକ୍ଟର ମିଶିକି ଯଦି ଚିଣ୍ଟୁର ଟ୍ରିଟମେଣ୍ଟ କରିବେ ତାହେଲେ କେମିତି ହେବ?
ଏ ତ ବହୁତ ଭଲ କଥା। ସବୁ ଡକ୍ଟରଙ୍କ ଓପିନିଅନ୍ ଆମକୁ ମିଳିଯିବ। ଆଠୁ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।